ତାଙ୍କ ଜ୍ୱାଇଁ ଗୋଟେ ବହୁତ ଖରାପ ଲୋକ। ସିଏ ମୋତେ ଆଜି ଶାରୀରିକ ସମ୍ପର୍କ, ଶାରୀରିକ ନିର୍ଯାତନା ଦେଉଛନ୍ତି। ଦେଲେ ବି ମୋତେ ମୋ ସ୍ୱାମୀ ସିଏ କିଛି କହୁନାହାନ୍ତି। ସେଇଥିପାଇଁ ବୋଲି ମୋର ଘର ଆଜି ଉଜୁଡ଼ି ଯାଇଛି। ମୁଁ କହିବାକୁ ଚାହୁଁଛି ଯେ ମୋ ସ୍ୱାମୀ ଯିଏ, ସିଏ ଅନ୍ୟ ମ୍ୟାରେଜ୍ କରିନେଇଛନ୍ତି, ମୋତେ ଛାଡ଼ି ଦେଇଛନ୍ତି। ମୋର ଗୋଟିଏ ଝିଅ ଅଛି। ଆଉ ମୋ ସ୍ୱାମୀ ବହୁତ ଭଲ ଥିଲେ, କିନ୍ତୁ ତାଙ୍କ ଜ୍ୱାଇଁଙ୍କ କଥାରେ ପଡ଼ିକି, ତାଙ୍କ ଜ୍ୱାଇଁ ଗୋଟେ ବହୁତ ଖରାପ ଲୋକ। ସିଏ ମୋତେ ଆଜି ଶାରୀରିକ ସମ୍ପର୍କ, ଶାରୀରିକ ନିର୍ଯାତନା ଦେଉଛନ୍ତି। ଦେଲେ ବି ମୋତେ ମୋ ସ୍ୱାମୀ ସିଏ କିଛି କହୁନାହାନ୍ତି। ସେଇଥିପାଇଁ ବୋଲି ମୋର ଘର ଆଜି ଉଜୁଡ଼ି ଯାଇଛି। ମୋର ପରି ଏମିତି କେତେ ଝିଅ ଅଛନ୍ତି, ସମସ୍ତଙ୍କୁ କ'ଣ ସମାନ? ସବୁ ଝିଅର ଭବିଷ୍ୟତ। ମୋର ଗୋଟେ ଛୋଟ ଛୁଆ ଅଛି। ଏମିତି କେତେ ଝିଅ ସହିତ ଘଟିବ, କେତେ ସ୍ୱାମୀ ଚୁପ୍ ରହିବେ? ମୁଁ କହିବାକୁ ଚାହୁଁଛି ଯେ ମୋ ସ୍ୱାମୀ ଯିଏ, ସିଏ ଅନ୍ୟ ମ୍ୟାରେଜ୍ କରିନେଇଛନ୍ତି, ମୋତେ ଛାଡ଼ି ଦେଇଛନ୍ତି। ମୋର ଗୋଟିଏ ଝିଅ ଅଛି। ଆଉ ମୋ ସ୍ୱାମୀ ବହୁତ ଭଲ ଥିଲେ, କିନ୍ତୁ ତାଙ୍କ ଜ୍ୱାଇଁଙ୍କ କଥାରେ ପଡ଼ିକି, ତାଙ୍କ ଜ୍ୱାଇଁ ଗୋଟେ ବହୁତ ଖରାପ ଲୋକ। ସିଏ ମୋତେ ଆଜି ଶାରୀରିକ ସମ୍ପର୍କ, ଶାରୀରିକ ନିର୍ଯାତନା ଦେଉଛନ୍ତି। ଦେଲେ ବି ମୋତେ ମୋ ସ୍ୱାମୀ ସିଏ କିଛି କହୁନାହାନ୍ତି। ସେଇଥିପାଇଁ ବୋଲି ମୋର ଘର ଆଜି ଉଜୁଡ଼ି ଯାଇଛି। ମୋର ପରି ଏମିତି କେତେ ଝିଅ ଅଛନ୍ତି, ସମସ୍ତଙ୍କୁ କ'ଣ ସମାନ? ସବୁ ଝିଅର ଭବିଷ୍ୟତ। ମୋର ଗୋଟେ ଛୋଟ ଛୁଆ ଅଛି। ଏମିତି କେତେ ଝିଅ ସହିତ ଘଟିବ, କେତେ ସ୍ୱାମୀ ଚୁପ୍ ରହିବେ?